ପରିବେଶ ସୁରକ୍ଷା ଓ ଜୀବଜନ୍ତୁଙ୍କ ରକ୍ଷା ପାଇଁ ଅନେକ ଅଭିଯାନ କରାଯାଉଛି। ହେଲେ କିଛି ହାତଗଣତି ସଂସ୍ଥା ରହିଛନ୍ତି, ଯେଉଁମାନେ ପ୍ରକୃତରେ ଏ ଦିଗରେ କାମ କରୁଛନ୍ତି। ସେମିତି ଏକ ସଂସ୍ଥା ହେଉଛି ଇଣ୍ଡୋନେସିଆର ମାଇକୋଟେକ୍, ଯିଏକି ପଶୁଙ୍କ ଚମଡ଼ାରୁ ନୁହେଁ ବରଂ ମସରୁମ୍ ବା ଛତୁରୁ ପ୍ରସ୍ତୁତ କରୁଛି ଲେଦର। କେବଳ ଲେଦର ନୁହେଁ, ଅନେକ ସାମଗ୍ରୀ ବି ପ୍ରସ୍ତୁତ କରୁଛି ଯାହା ପରିବେଶ ଉପଯୋଗୀ। ଦେଖିବା ଏହି ରିପୋର୍ଟ।
ଏ ସୁନ୍ଦର ଘଣ୍ଟା ଦେଖୁଛନ୍ତି ଆପଣ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଘଣ୍ଟା ଛତୁରେ ପ୍ରସ୍ତୁତ ହୋଇଛି। କେବଳ ଏହି ଘଣ୍ଟା ନୁହେଁ, ମସରୁମ୍ ବା ଛତୁରେ ଆହୁରି ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରୁଛି ଇଣ୍ଡୋନେସିଆର କମ୍ପାନୀ ମାଇକୋଟେକ୍। ଛତୁରୁ ପ୍ରସ୍ତୁତ ହେଉଛି ଚମଡ଼ା। ପରିବେଶ ସୁରକ୍ଷା ପାଇଁ ନିଆରା ଉଦ୍ଭାବନ। ଦେଖିବାକୁ ଚମଡ଼ା ଭଳି, ଛୁଇଁଲେ ବି ଚମଡ଼ାର ଅନୁଭୂତି ଦେଉଛି। ହେଲେ ଏହା କୌଣସି ପଶୁ ଶରୀରର ଚର୍ମ ନୁହେଁ, ବରଂ ଛତୁରେ ପ୍ରସ୍ତୁତ। ଇଣ୍ଡୋନେସିଆର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏଭଳି ନିଆରା ଉଦ୍ଭାବନ କରିଛି। ଛତୁ ବା ମସରୁମରୁ ପ୍ରସ୍ତୁତ ହୋଇଥିବା ଏହି ମ୍ୟାଟେରିଆଲକୁ ମ୍ୟାଲେସିୟମ୍ ଭାବେ ନାମିତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଟେରିଆଲ ନିଆଁରେ ସହଜରେ ପୋଡ଼ି ହୋଇନଥାଏ କି ପାଣିରେ ବି ଭିଜି ନଥାଏ। ବଡ଼ ବଡ଼ କମ୍ପାନୀ ପ୍ରସ୍ତୁତ କରୁଥିବା କୃତ୍ରିମ ଚମଡ଼ା ବା ପଶୁଙ୍କ ଚର୍ମରୁ ପ୍ରସ୍ତୁତ ହେଉଥିବା ଚମଡ଼ା ତୁଳନାରେ ଅନେକ ଦୃଷ୍ଟିରେ ଭଲ ଓ ଲାଭଦାୟକ ବୋଲି ପ୍ରସ୍ତୁତ କରୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
We had these inspirations coming from tempeh, actually. So we see tempeh process and we applied it into materials. So for example, you know that tempeh is actually a soybeans bind with mushroom mycelium. And we use similar concept, but we replace soybeans with agricultural waste and bind them with mushroom mycelium.
ଆବର୍ଜନାରୁ ପ୍ରସ୍ତୁତ ଛତୁର ବ୍ୟବହାର, ମ୍ୟାଲେସିୟମ୍ ପାଲଟୁଛି ଚମଡ଼ାର ବିକଳ୍ପ। ସାଧାରଣତଃ ଆବର୍ଜନା ଏବଂ ଏକ ପ୍ରକାର ସୋୟାବିନ୍କୁ ବାନ୍ଧି ଛତୁ ପ୍ରସ୍ତୁତ କରାଯାଏ। ଆଉ ଏହି ଛତୁକୁ ଲ୍ୟାବ୍ରେ ପ୍ରୋସେସ୍ କରାଯାଇ ଲେଦର ଓ ମୋଟା ମୋଟା ବୋର୍ଡର ରୂପ ଦିଆଯାଏ। କମ୍ପାନୀ ଏହି କାମ ପାଇଁ କିଛି ବୈଜ୍ଞାନିକଙ୍କ ସମେତ ଅନେକ ଘରୋଇ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛି। ଏମାନେ ସମସ୍ତେ ଛତୁରୁ ଚମଡ଼ା ପ୍ରସ୍ତୁତି କରିବା କାମ କରନ୍ତି। କେବଳ ସେତିକି ନୁହେଁ, ମ୍ୟାସେଲିୟମରୁ ବୋର୍ଡ ଓ ଟାଇଲ୍ ଆକୃତିର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛି ଏହି କମ୍ପାନୀ। ବୋର୍ଡ ଓ ଟାଇଲ୍ ବେଶ୍ ଶକ୍ତ ହେବା ସହ ନିଆଁରେ ଏହା ସହଜରେ ପୋଡ଼ି ହୋଇନଥାଏ। ଏହାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ନିର୍ମାଣ କରୁଛି ମାଇକୋଟେକ୍। ଏତିକିରେ ସୀମିତ ନାହିଁ ମ୍ୟାସେଲିୟମର ବ୍ୟବହାର। ଏହି ଚମଡ଼ା ଏବେ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି।
Mycelia and also Biobo is grown only for less than a month compared to conventional leather such as cow and goat. It took about 2 years to grow. We also contribute to less carbon dioxide production rather than conventional leather because they contribute a lot of the carbon emission. We distinguish our product from conventional industry, so we want them to be durable, water resistant and fireproof, and we want them to be chemical free.
ପରିବେଶ ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ମାଇକୋଟେକ୍ ଭଳି ଏମିତି କିଛି ସଂସ୍ଥା ରହିଛନ୍ତି ଯେଉଁମାନେ ପରିବେଶକୁ ସୁହାଇବା ଭଳି ଉଦ୍ଭାବନ କରୁଛନ୍ତି। ମାଇସେଲିୟମ୍ ତାହାର ଏକ ଉଦାହରଣ, ଯାହା ଆମ ଚାରିପଟେ ବାତାବରଣକୁ ନଷ୍ଟ କରିବାକୁ ଦେବ ନାହିଁ। Bureau report, Kanak news.